ତାଳର ଗୋଲାପଜାମୁନ୍ ବର୍ତ୍ତମାନ ରେଡ଼ି ହେଇଗଲା। ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ବନେଇବାଟା ବହୁତ ସହଜ ଥିଲା।
ନମସ୍କାର, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଆଜିର ଏ ଛୋଟ ଭିଡ଼ିଓରେ। ଆଜି ମୁଁ ଗୋଟେ ନୂଆ ରେସିପି ନେଇ ଚାଲି ଆସିଛି, ଯୋଉଟାକି ଆମେ ରସଗୋଲା ବନେଇବା। ସେଟା ପୁଣି ଆମେ ତାଳ ରସଗୋଲା ବନେଇବା। ଏବେ ତ ତାଳ ସିଜିନ୍ ଚାଲିଛି, ତ ଚାଲନ୍ତୁ ଯିବା ବନେଇ ନେବା। ତାଳର ରସଗୋଲା ବନେଇବା ପାଇଁ ମୁଁ ଏଠି ତାଳ ନେଇ ଆସିଛି। ଆଉ ତାଳଟା ଦେଖିପାରୁଥିବେ କେତେ କଳା ଅଛି, ମାନେ କଳା ହେଇଥିଲେ ତାଳଟା ଜାଣି ଭଲ ଭାବରେ ପାଚି ଯାଇଛି ଆଉ ସେଟା ମିଠା ତାଳ ହିଁ ହେଇଥାଏ। ଏବେ ଆମେ ତାଳଟାକୁ ଛଡ଼େଇ ନେବା। ସେ ତାଳଟା ମଧ୍ୟ ଭଲ ଭାବରେ ପାଚି ଯାଇଛି, ତାକୁ ଧୀରେ ଧୀରେ କରି ଏମିତି ଛଡ଼େଇ ନେବା। ମୁଁ ତାଳଟାକୁ ଭଲ ଭାବରେ ଛଡ଼େଇ ନେଇଥିଲି। ଏବେ ଆମେ ତାକୁ ତାଳର ମଣ୍ଡ ବାହାର କରି ନେବା। ସେଥିପାଇଁ ମୁଁ ଗୋଟେ ଗୋଟେ ନେଇକି ତାର ମଣ୍ଡ ବାହାର କରିବି। ମୁଁ ସେଥିପାଇଁ ଗୋଟେ ଗ୍ରେଟର ନେଇଛି, ଦେଖିପାରୁଥିବେ ମୁଁ ଏଠି ପାଣି ଦେଇନି। ଗ୍ରେଟରରେ ଏହିପରି ଭାବେ ଘଷି ନେଲେ ତାଳର ମଣ୍ଡଟା ଭଲ ଭାବରେ ବାହାରି ଆସିଥାଏ ଆଉ ବେଶୀ ପରିଶ୍ରମ କରିବାକୁ ପଡ଼ିନଥାଏ। କେତେ ପୁରା ପ୍ଲେନ୍ ଭାବରେ ଆମର ସେ ମଣ୍ଡଟା ବାହାରି ଆସିଛି। ତାଳରେ ଗୋଟେ ସୂତା ଟାଇପର ଥାଏ, ସେ ସୂତା ଗୁଡ଼ା ଟୋଟାଲି ବାହାରିବନି। ଏଇଭଳି ଭାବେ ମୁଁ ସବୁ ତାଳ ଗୁଡ଼ାକୁ ଛଡ଼େଇ ନେବି।
ପ୍ୟୁରିଟା ଭଲ ଭାବରେ ରେଡ଼ି ହେଇଯାଇଛି। ଆମେ ଚାଲନ୍ତୁ ପ୍ରଥମେ ଶିରା ବନେଇ ନେବା। ଶିରା ବନେଇବା ପାଇଁ ମୁଁ ଏଠି କିଛି କଡ଼େଇରେ ପାଣି ଦେଇଦେଇଛି। ତାପରେ ଏଠି କିଛି ଚିନି ଦେଇଛି। ଚିନିଟାକୁ କିଛି ସମୟ ଛାଡ଼ିଦେବା ମେଲ୍ଟ ହେବା ପାଇଁ। ତାକୁ ଏମିତି କିଛି ସମୟ ଭାଜି ନେଲେ ଚିନିଟା ଭଲ ଭାବରେ ମେଲ୍ଟ ହେଇଯିବ।
ଆମର ଶିରାଟା ଭଲ ଭାବରେ ଫୁଟି ଆସିଲାଣି। ମୁଁ ଏଠି କିଛି ଗୁଜୁରାତି ଦେଇଦେଇଛି। ତାପରେ ତାକୁ ଆମେ ଭଲ ଭାବରେ ମିଶେଇ ନେବା। ଶିରାଟା ଆମର ରେଡ଼ି ହେଇଯାଇଛି। ଦେଖିପାରୁଥିବେ ଶିରାଟା ଏମିତି ହାତକୁ ଲାଗିଲେ ଏମିତି ଚିପଚିପା ଲାଗୁଥିବ। ବାସ୍ ଏତିକିଟା ଆମର ଶିରାଟା ଭଲ ଭାବରେ ହେଇଯାଇଛି। ଏବେ ଆମେ ତାକୁ ଓହ୍ଲେଇ ନେବା ଆଉ ଗୋଟେ ପ୍ଲେଟ୍ ପାତ୍ରରେ ରଖିଦେବା।
ତାଳ ରସଗୋଲା ବନେଇବା ପାଇଁ ମୁଁ ଏଠି କିଛି କ୍ଷୀର ନେଇଛି। କ୍ଷୀରକୁ ପ୍ରଥମେ ମୁଁ ଗରମ କରିକି ଥଣ୍ଡା କରି ନେଇଥିଲି। ଏବେ ସେ କ୍ଷୀରରେ ଆମେ ଦେଇଦେବା କିଛି ତାଳ ମଣ୍ଡ।
ଆଉ ତାକୁ ଭଲ ଭାବରେ ମୁଁ ମେଲ୍ଟ କରିନେବି ସେ କ୍ଷୀରରେ। ମୁଁ ଏଇଭଳି ଭାବେ ସେ ତାଳ ମଣ୍ଡକୁ ଭଲ ଭାବରେ ମେଲ୍ଟ କରିନେବି।
ତାଳ ମଣ୍ଡ କ୍ଷୀର ସାଙ୍ଗରେ ଭଲ ଭାବରେ ମେଲ୍ଟ ହେଇଯାଇଛି। ତାପରେ ଦେଖିପାରୁଥିବେ କ୍ଷୀରଟା ମଧ୍ୟ ଭଲ ଭାବରେ ଫୁଟି ଆସିଛି। ଏଇଠି ଆମେ କିଛି ଗୁଜୁରାତି ରଖିଥିଲେ, ଗୁଜୁରାତିକୁ ଦେଇଦେଇ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏଇଠି କିଛି ଲୁଣ ଦେଇ ଦେଇଥିଲି। ମିଠା ଜିନିଷରେ ଲୁଣ ଦେଲେ ଟିକେ ତା ଟେଷ୍ଟଟା ଭଲ ଆସିଥାଏ, ସେଥିପାଇଁ ମୁଁ ଅଳ୍ପ ଲୁଣ ଦେଇଛି। ତାପରେ ସବୁ କିଛିକୁ ଭଲ ଭାବରେ ମିଶାଇ ନେଇଛି। ଏଇଠି ମୁଁ ରଖିଥିଲି ସୁଜି। ଗୋଟେ ହାତରେ ସୁଜିକି ଦେବା, ଆଉ ଗୋଟେ ପଟେ ତାକୁ ଲଗାତାର ସେମିତି ଗୋଳେଇ ଚାଲିବା, ନହେଲେ ସୁଜିର ଯେଉଁ ଗୋଟେ ଲମ୍ସ ଥାଏ ସେଇଟା ବସିଯିବ, ବିଣ୍ଡା ହେଇଯିବ ସୁଜିଟା। ସେଥିପାଇଁ ଭଲ ଭାବରେ ତାକୁ ଗୋଳେଇ ନେଇଛି। ଆଉ ଯେତେବେଳେ କଡ଼େଇ ଛାଡ଼ିଦେବ ନା ସୁଜିଟା, ସେତେବେଳେ ଜାଣିବେ ଯେ ଆମର ଜନ୍ତୁଣିଟା ପ୍ରସ୍ତୁତ ହେଇଯାଇଛି। ଆଉ ତାକୁ ଚେକ୍ କରିବା କେମିତି ନା, ହାତରେ ତାକୁ ଗୁଲା କରିବା, ଜାଣିବେ ଯେତେବେଳେ ଗୋଲ ଗୋଲ ହେଇଯିବ ଜାଣିବେ ଯେ ସୁଜିଟା ଆମର ଭଲ ଭାବରେ ଜନ୍ତୁଣିଟା ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଆଉ ଗୋଟେ ପ୍ଲେଟ୍କୁ ତାକୁ କାଢ଼ି ନେବି।
ବର୍ତ୍ତମାନ ଆମର ଜନ୍ତୁଣିଟା ଥଣ୍ଡା ହେଇଯାଇଛି। ମୁଁ ତାକୁ ହାତରେ କିଛି ତେଲ ଦେଇକି ଏଇଭଳି ଆଉଥରେ ଚକଟି ନେଉଛି। ଏମିତି ଚକଟି ନେବା ଦ୍ୱାରା ଆମର ଜନ୍ତୁଣିଟା ଆହୁରି ସଫ୍ଟ ହେଇଯିବ। ଆଉ ହାଲକା ଗରମ ଥିବା ସମୟରେ ଏଇଟା ହିଁ କରିବା, ପୁରା ଥଣ୍ଡା ହେଇଗଲେ ହବନି, ଫାଟିଯିବ। ତାକୁ ଅଳ୍ପ ଅଳ୍ପ ଆଣିକି ହାତରେ ଏମିତି ଭଲ ଭାବରେ ଚକଟି ନେବା। ମୁଁ ତାକୁ ଏଇଭଳି ହାତରେ ଦଳି ଦଳି ତାକୁ ଭଲ ଭାବରେ ସଫ୍ଟ କରି ନେଇଛି। ଏବେ ଆମେ ତାର ସେପ୍ ଦେଇଦେବା। ତାକୁ ଏଇଭଳି ଛୋଟ ଛୋଟ ସେପ୍ ଦେଇଦେବି। ଆଉ ଏଇଭଳି ଭାବେ ମୁଁ ସବୁଗୁଡ଼ା ଗୋଲ କରି ବନେଇ ନେବି।
ସବୁକିଛି ତାଳର ରସଗୋଲା ବନେଇ ନେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଚାଲନ୍ତୁ ଯିବା ତାକୁ ଛାଙ୍କି ନେବା। ସେଥିପାଇଁ ମୁଁ ଗୋଟେ କଡ଼େଇରେ ତେଲ ଗରମ କରିବା ପାଇଁ ରଖିଦେଇଥିଲି, ଆଉ ତେଲଟା ମଧ୍ୟ ଭଲ ଭାବରେ ଗରମ ହେଇଯାଇଛି। ଏବେ ସେଥିରୁ ଗୋଟେ ଗୋଟେ ଦେଇକି ସେସବୁ ଛାଙ୍କି ନେବା।
ଥରକୁ ଥର ତାକୁ ଭଲ ଭାବରେ ଏମିତି ନଉଟେଇକି ଦେଖିବା ପାଇଁ ପଡ଼ିବ, ନହେଲେ ତଳ ଆଡ଼ୁ ଲାଗି ଆସିବ। ଆଉ ତା କଲରଟା ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବା।
ଦେଖିପାରୁଥିବେ ତା ଆକାରଟା କେତେ ବଡ଼ ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ତା କଲର ମଧ୍ୟ ଚେଞ୍ଜ ହେଇଯାଇଛି। ଏମିତି ତାକୁ ସବୁବେଳେ ପାଇଁ ଏମିତି ଚଲେଇବାକୁ ପଡ଼ିବ।
ଏଇଠି ଆମର ତାଳର ଗୋଲାପ ଜାମୁ ରେଡି ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି।
ଏବେ ଆମେ ଡାଇରେକ୍ଟ ନେଇ ତାକୁ ଶିରାରେ ପକେଇଦବା। ଆଉ ତାକୁ କିଛି ସମୟ ସେ ଶିରାରେ ଭେଦିବା ପାଇଁ ଛାଡ଼ିଦବା।
ଏବେ ଆଉ ଯେଉଁ ବାକି ରହିଛି ତାଳ ରସଗୋଲା ଗୁଡ଼ିକ, ସେଗୁଡ଼ାକୁ ମଧ୍ୟ ଆମେ ଛାଙ୍କି ନେବା।
ଏବେ ମୁଁ ସେଇ ରସଗୁଡ଼ା ଭଲ ଭାବରେ ତା ଦେହରେ ଭିଜେଇ ଦେବି। ସେ ଶିରାରେ ଭେଦିବା ପାଇଁ ଛାଡ଼ିଦବା।
ଶିରା ମଧ୍ୟରେ ଛାଡ଼ିବାର କିଛି ସମୟ ହେଇଯାଇଛି। ଏବେ ଆମେ କଭର ଖୋଲିକି ଚେକ୍ କରି ନେବା। ଦେଖନ୍ତୁ, ତାଳର ଗୋଲାପଜାମୁ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି ଆଉ ରସ ମଧ୍ୟ ସେ ଭଲ ଭାବରେ ଶୋଷି ନେଇଛି। ଗୋଲାପଜାମୁ କହିଲେ ପାଟିରୁ ଲାଳ ଆସିଯାଏ। ଖାଇବାକୁ ଯେତିକି ଟେଷ୍ଟି ଲାଗିଥାଏ, ବନେଇବାର ଶୈଳୀ ମଧ୍ୟ ସେମିତି ଅଲଗା ଅଲଗା ଥାଏ। ଆଜି ଆମେ ବନେଇଛନ୍ତି ତାଳ ଗୋଲାପଜାମୁ। ଦେଖିବା ପାଇଁ ଯେତିକି ସୁନ୍ଦର ଥିଲା, ଖାଇବା ପାଇଁ ତାଠୁ ଆହୁରି ଟେଷ୍ଟି ଥିଲା। ବନେଇବା ମଧ୍ୟ ସେମିତି ସହଜ ଥିଲା ଆଉ ବହୁତ କମ୍ ଜିନିଷରେ ମଧ୍ୟ ବନିଯାଇଥିଲା। ଗରମ ଗରମ ଆଉ ନରମ ନରମ ଗୋଲାପଜାମୁ ବନିକି ରେଡ଼ି ହେଇଯାଇଛି। ଥରେ ଥରେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏହିପରି ଭାବେ ଗୋଲାପଜାମୁ ବନେଇକି ନିଜେ ଖାଇବା ସହ ଘରର ସବୁ ମେମ୍ବରମାନଙ୍କୁ ଖାଇବାକୁ ଦିଅନ୍ତୁ। ଏ କିପରି ଲାଗିଲା କମେଣ୍ଟ ବକ୍ସରେ ମତାମତ ଜଣାଇବା ପାଇଁ ଭୁଲିବେନି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ ନିହାତି କରିବେ। ଫେସବୁକ୍ ପେଜ୍ରେ ଦେଖୁଥିବେ ତ ଫଲୋ ତ ନିଶ୍ଚୟ କରିବେ। ରହିଲି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।